ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବେଳେବେଳେ ଆମେ ଶତ୍ରୁ ମିତ୍ର କିଏ ଠିକ୍ ଭାବରେ ଜାଣିପାରୁନା। ଏହାର କାରଣ ହେଉଛି, ଯେଉଁମାନଙ୍କର ସ୍ପେଶାଲି 1 ଆଉ 6 ହାଉସ୍ରୁ କନେକ୍ସନ୍ ଥାଏ, ସେମାନେ ନିଜ ଲୋକ ବହୁତ ଶତ୍ରୁ ହେଇଯାଆନ୍ତି ଆଉ ଶତ୍ରୁ କିଏ ମିତ୍ର କିଏ ବି ଜାଣିପାରନ୍ତି ନାହିଁ। ବେଳେବେଳେ ଅତି କ୍ଲୋଜ୍ ପର୍ସନ୍, ସେମାନଙ୍କର କଥାରେ, ସେମାନଙ୍କ ଡିସିସନରେ ଲାଇଫ୍ ବି, କ୍ୟାରିୟର ବି ଚେଞ୍ଜ ହେଇଯାଏ। ଆଉ ସେମାନେ ଏକଦମ କ୍ଲୋଜ୍ ପର୍ସନ୍, ଘରର ସଦସ୍ୟ, ପ୍ୟାରେଣ୍ଟସ୍ ହେଇପାରନ୍ତି, ଭାଇ ଭଉଣୀ ହେଇପାରନ୍ତି, କେହି ବି ହେଇପାରନ୍ତି, ଆପଣଙ୍କର ଲଗ୍ନ ଲୋକ ବା ଘର ଲୋକ, ସେମାନେ ଯଦି ଶତ୍ରୁ, ତାଙ୍କର ରାଶି ଆପଣଙ୍କର 6 ହାଉସ୍ ସହିତ କନେକ୍ସନ୍ ଅଛି, ଆପଣଙ୍କର 6 ହାଉସ୍ର ଯେଉଁ ରାଶି, ସେମାନେ ଯଦି ସେଇ ରାଶିରେ ଅଛନ୍ତି, କେଉଁ ଜନ୍ମର ଶତ୍ରୁ ଆପଣଙ୍କୁ ପ୍ୟାରେଣ୍ଟସ୍ ହେଇକି ଆସିଛନ୍ତି କିମ୍ବା କିଛି ରିଲେସନରେ ଆସିଛନ୍ତି, ବେଳେବେଳେ ସେମାନଙ୍କର ଭୁଲ ଡିସିସନ୍ ଆପଣ ତାକୁ ବାଧ୍ୟ ହେବେ କରିବା ପାଇଁକି, ଆଉ ଯେଉଁଟା ଆପଣଙ୍କ ଲାଇଫ୍ର କ୍ୟାରିୟର ଚେଞ୍ଜ ହେଇଯିବ ଆଉ ଆପଣଙ୍କର ଶତ୍ରୁ ହେଇଯିବ। ଲାଇଫ୍ ସାରା ସେମାନଙ୍କ ଠାରୁ କଷ୍ଟ ବି ପାଇବେ। ତା ସହିତ ଯେଉଁମାନଙ୍କର କେବଳ ଘର ଲୋକ ନୁହେଁ, ବାହାର ଲୋକ ମଧ୍ୟ ବେଳେବେଳେ ଶତ୍ରୁ କିଏ ମିତ୍ର କିଏ ଜାଣିପାରନ୍ତି ନାହିଁ ଆଉ ଜାଣିବା ଡିଫିକଲ୍ଟ ହେଇଥାଏ। ଶତ୍ରୁ ମିତ୍ରଙ୍କ ମଧ୍ୟରେ ବେଳେବେଳେ ଶତ୍ରୁକୁ ଏତେ ସିମ୍ପାଥି ଦେଖେଇବେ ଯେ ଗୋଟେ ରଙ୍ଗ ମାଷ୍ଟର ଯିଏକି ଆପଣଙ୍କୁ ବହୁତ କିଛି ମିଳିଯିବେ, ଗୋଟେ ରଙ୍ଗ ମାଷ୍ଟର, ଆଉ ସେ ଆପଣଙ୍କ ଲାଇଫକୁ ଏତେ ରଙ୍ଗ ୱେରେ ଲିଡ଼୍ କରିନେବେ ଯେ ଆପଣ ଆଉ ଫେରି ଆସିପାରିବେ ନାହିଁ। ସେଥିପାଇଁ କି ଆପଣ ଫାଷ୍ଟ ସେମାନଙ୍କ ସହିତ ଭଲ ଲାଗିବ, ଫ୍ୟାମିଲି ଲୋକ ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, କେହି ବି ହୁଅନ୍ତୁ, ଆପଣ ସେମାନଙ୍କ ସହିତ ଯଦି କନେକ୍ଟ ହେଇଗଲେ ସେମାନେ ବହୁତ ଆଡ଼ଭାଣ୍ଟେଜ୍ ଆପଣଙ୍କର ନେଇଯିବେ ଆଉ ଆପଣଙ୍କୁ ବର୍ବାଦ କରିକି ଛାଡ଼ିଦେବେ, ବର୍ବାଦ କରିବେ। ତାପରେ ସେତେବେଳେ ଆପଣଙ୍କର ସେଲ୍ଫ ଡିଫେନ୍ସ ୱିକ୍ ବହୁତ ହୋଇଯାଇଥାଏ, କନଫ୍ୟୁଜ୍ ହୋଇକି ଥାଆନ୍ତି, କନଫ୍ୟୁଜ୍ ଷ୍ଟେଟ୍ରେ ଥାଆନ୍ତି, ଇଏ ଶତ୍ରୁକୁ ମିତ୍ର ଜାଣିପାରନ୍ତିନି। ସେମାନେ ଟାଇମ୍ ବି ଦିଅନ୍ତିନି, ସ୍ପେସ୍ ବି ଦିଅନ୍ତିନି। ଆପଣ ସେଇଥିରୁ କମ୍ଫର୍ଟରୁ ବାହାରିକି, ସେମାନଙ୍କର ଜୋନ୍ରୁ ବାହାରିକି ଆପଣ ନିଜକୁ ସଜାଡ଼ିବେ। ଏହାର ଆଉଟକମ୍ କ'ଣ ହୁଏ? କିଛି ନେଗେଟିଭ୍ ସିଚୁଏସନ୍ରେ ଆପଣ ପଶିକି ପୁରା ଡ୍ୟାମେଜ୍ ହେଇଯାଆନ୍ତି, ଯେଉଁମାନଙ୍କର 6 ହାଉସ୍ ସହିତ କନେକ୍ଟ ପର୍ସନ୍ ଆସିଯାଆନ୍ତି ଲାଇଫ୍ରେ ଯେତେବେଳେ। ଏଇଟା ହେଉଛି ପ୍ରାରବ୍ଧ ଜନ୍ମର ଫଳ, ପ୍ରାରବ୍ଧ ଜନ୍ମର ଏମାନେ ଲୋକ। ଆଉ ଆପଣ ଆଶ୍ଚର୍ଯ୍ୟ ହୁଅନ୍ତି ଯେତେବେଳେ ବାହାରି ଆସନ୍ତି ବହୁତ ଡେରିରେ, ମାନେ ଟିକେ ହୁସ୍ କହିଦେଲେ ଏମାନେ ପଳେଇଯିବେ, ଆପଣଙ୍କର କିଛି କରିପାରିବେନି। କିନ୍ତୁ ଆପଣ ସେତିକି ନାଁ କହିପାରୁନଥିଲେ, କିଛି ବି କରିପାରୁନଥିଲେ, ଆପଣ ଟର୍ଚର ସହୁଥିଲେ, ବ୍ଲାଇଣ୍ଡଲି ପୁରା ବିଶ୍ୱାସ କରୁଥିଲେ। ଆଉ ଆପଣଙ୍କର ଶତ୍ରୁ ରୂପରେ ହଠାତ୍ ଗୋଟେ ଲୋକ ଆସିଯାଏ ଲାଇଫରେ, ବହୁତ ଭଲ କଥା କହେ। ଯେତେବେଳେ ଆପଣ ଘର ଲୋକ ସପୋର୍ଟ ନଥିବେ, ଆପଣ ସେତେବେଳେ ଡିଷ୍ଟର୍ବ ମାଇଣ୍ଡରେ ଥାଆନ୍ତି, ଆଉ କୌଣସି ଲୋକ ଆସିକି ଆର ଫାଇଦା ନେଇଯାଏ, ବହୁତ ଟିକେ ଭଲ କଥା କହି, ଭଲ ବ୍ୟବହାର, କିଛି ଛୋଟ ଛୋଟ ଗିଫ୍ଟ ଦେଇଦିଏ, ଆଉ ଯେଉଁଟାକି ଆପଣ ଢଳିଯାଆନ୍ତି, ଯାହାଫଳରେ ସେ ତାପରେ ବହୁତ ବଡ଼ ଫାଇଦା ନେଇକି ଆପଣଙ୍କୁ ପୁରା ଡ୍ୟାମେଜ୍ କରିକି ଚାଲିଯାଆନ୍ତି। ତେଣୁ ଏଇ ଯେଉଁ ଆପଣ ଯେତେବେଳେ ଏଇ ଇନର୍ସିଆରୁ ଯେତେବେଳେ ବାହାରି ଯାଆନ୍ତି, ଆପଣ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଟିକେ ହୁସିଆରି ହେଇଯାଇଥିଲେ ଏଇଭଳି ମୋ ଲାଇଫରେ ବି ସିଚୁଏସନ୍ ହେଇନଥାନ୍ତା। କୁହନ୍ତି, ଦୁଷ୍ଟ ଗୋରୁ ଠାରୁ ଶୂନ୍ୟ ଗୁହାଳ ଭଲ। ଦୁଷ୍ଟ ଗୋରୁକୁ ରଖିକି ଡେଲି କଷ୍ଟ ପାଇବା ଅପେକ୍ଷା ଶୂନ୍ୟ ଗୁହାଳ ରହିବା ଭଲ। ଏଣୁ ଏମିତି ଶତ୍ରୁକୁ ନିଜ ଭିତରରେ ସ୍ଥାନ ଦେବାକୁ ଯଦି ଆପଣ ଦେଇ ଦେଇଛନ୍ତି ଆଉ ସେଥିରୁ ବାହାରି ପାରୁନାହାନ୍ତି, ସେଥିପାଇଁ କି ଆପଣ କ'ଣ କରିବେ? ଆପଣ ଭିତରେ ବହୁତ ଡର ଆସିଯାଏ। ଏଇ ଡରକୁ ଆପଣଙ୍କୁ ନିଜେ ହିଁ ଲଢ଼ିବାକୁ ଅଛି ନିଜ ଭିତରକୁ। ଆପଣ ଫାଷ୍ଟ ଭାବନ୍ତୁ ଯେ ଶତ୍ରୁ ମିତ୍ର ସବୁ ସମାନେ, ମୋତେ ହଟେଇବାକୁ ଅଛି, କାହା ସହିତ ମୁଁ ଆଟାଚ୍ ହେବି ନାହିଁ, ମୁଁ ନିଜ ସହିତ କନେକ୍ଟ ରହିବି, ମୋର କେହି ଶତ୍ରୁ ଦରକାର ନାହିଁ କି କେହି ମିତ୍ର ବି ଦରକାର ନାହିଁ, ମୁଁ ଏକୁଟିଆ ବହୁତ କାଫି, ବହୁତ କିଛି କରିପାରିବି। ଏଇ ମେଣ୍ଟାଲିଟି ଆଣିବାକୁ ଟ୍ରାଏ କରନ୍ତୁ। ଯେ ଫ୍ରେଣ୍ଡ ହେଇକି ଆସୁଛି, ତାର କଥା ଆଉ ତାର କାମକୁ ୱାଚ୍ କରନ୍ତୁ। ଯଦି ୱାଚ୍ କଲେ ଷ୍ଟାର୍ଟିଂରୁ ଯେମିତି କଥା କହୁଛନ୍ତି ସେମିତି ଆପଣଙ୍କୁ କାମ କରୁଛନ୍ତି, ବହୁତ ଭଲ। କିନ୍ତୁ ବି ରଖନ୍ତୁ, ଲାଇଫ୍ର କୌଣସି ଜାଗାରେ ଟିକେ ପୁରୁଣା ହେଇଗଲେ କଥା ଆଉ କାମ ବଦଳି ଯାଇଥାଏ। ସେତେବେଳେ ଯେତେବେଳେ ବଦଳିଗଲା ଆଉ ସେତେବେଳେ ଆସି ଆପଣଙ୍କୁ କ୍ୟାପଚର୍ କରିନେଇଛି, ଆପଣ ମାଇଣ୍ଡକୁ କ୍ୟାପଚର୍ କରିନେଇଛି, ଆପଣ ୱିକ୍ ଷ୍ଟେଟ୍କୁ ପଳେଇ ଆସିଛନ୍ତି, ତାପରେ ବହୁତ ପସନ୍ଦ କରିଦେଇଛନ୍ତି। ଆଉ ଆପଣ ଯେତିକି ସେ ଦେଇଛି ତା ବଦଳରେ ବହୁତ ବି ଦେଇ ସାରିଲେଣି। ସେ ଏତେ ମୁଁ ଇନଭେଷ୍ଟ କଲିଣି, କେମିତି ଛାଡ଼ିବି? ଆରେ, ସେଇଠୁ ଛାଡ଼ିଦେବା ଜରୁରୀ, ପୁଣି ଆହୁରି ବି ଇନଭେଷ୍ଟ କରିବେ ଆପଣ। ତେଣୁ ଯାହା ଯେଉଁଠି ଆପଣଙ୍କୁ ଯେଉଁ ପର୍ସନ୍ ଲାଗୁଛି ଯେ ମୋ ସହିତ ଇନଜଷ୍ଟିସ୍ ହେଉଛି ଆଉ ଇଏ ମୋତେ ଏକ୍ସପ୍ଲଏଟ୍ କରୁଛି, ଯେତିକି ଲସ୍ ହେଇଗଲା ହେଇଗଲା, ଆହୁରି ଲସ୍ କରିବାକୁ ଦିଅନ୍ତୁ ନାହିଁ। ସେଇଠି ଛାଡ଼ନ୍ତୁ, ସେ ଲୋକକୁ ଛାଡ଼ନ୍ତୁ, ଯାହା ବି ଯାଇଛି ସେଇଠି ଛାଡ଼ି ଦିଅନ୍ତୁ। ପୁଣି ଆପଣଙ୍କ ପାଖରେ ସେଇ ଭଲ ଗୁଣ ଅଛି ଆଉ ଆପଣ ପୁଣି ନିଜକୁ ନିଜେ ଏଷ୍ଟାବ୍ଲିଶ କରିପାରିବେ। ତୁରନ୍ତ ତ୍ୟାଗ କରନ୍ତୁ। ନିଜର ଏକ ରୁଲକୁ ଫଲୋ କରନ୍ତୁ ଆଉ ନିଜର ବାଉଣ୍ଡ୍ରି କରନ୍ତୁ, ଆଉ ସେଇ ବାଉଣ୍ଡ୍ରିକୁ କେହି ଆସିପାରିବେନି ଆଉ ଆପଣ ସେ ବାଉଣ୍ଡ୍ରି ଭିତରେ ରହିବେ। ଏସବୁ କିଛି ପ୍ରିନ୍ସିପୁଲ୍ କରନ୍ତୁ। ତା ସହିତ ଆପଣ ସିକ୍ସ ହାଉସ୍ରେ ଯେଉଁ ଗ୍ରହ ଅଛନ୍ତି, ସେ ଗ୍ରହଙ୍କର ରୁଦ୍ରାକ୍ଷ ପିନ୍ଧନ୍ତୁ, ସେ ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ। ସିକ୍ସ ହାଉସ୍ର ଓନର୍ କେଉଁ ଗୃହରେ ଅଛି, ସେ ଗୃହ, ସେଇ ରାଶି, ସେଇ ନକ୍ଷତ୍ର ରିଲେଟେଡ଼ ଲୋକ ଯେତେବେଳେ ଆପଣଙ୍କ ଲାଇଫରେ ଆସିବେ, ସତର୍କ ହେଇଯାଆନ୍ତୁ। 22nd April, Friday. ଆଜି ହେଉଛି ଧରିତ୍ରୀ ଦିବସ। ଆଜି ଶରଣ ମଧ୍ୟ ଅଛି। ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି, ପୂର୍ବାଷାଢ଼ ଧନୁରେ ଅଛନ୍ତି ରାତ୍ର 8ଟା 14 ପର୍ଯ୍ୟନ୍ତ। ତାପରେ ଆସିବେ ଉତ୍ତରା ଆଷାଢ଼ ନକ୍ଷତ୍ରକୁ। ଶିବ ଯୋଗ ସକାଳ 7ଟା 11 ପର୍ଯ୍ୟନ୍ତ, ତାପରେ ଆସିବ ସିଦ୍ଧି ଯୋଗ। ବହୁତ ଶୁଭ ଯୋଗ ଇଏ ସିଦ୍ଧି ଯୋଗ। ଆପଣ ଶୁକ୍ରବାର ସ୍ପେଶାଲି ଗାଡ଼ି କିଣିପାରିବେ, ବସ୍ତ୍ର କିଣିପାରିବେ, ଡାଇମଣ୍ଡ କିଣିପାରିବେ, ଜୁଏଲାରୀ, କସ୍ମେଟିକ୍ କିଣିପାରିବେ, ପରଫ୍ୟୁମ୍ କିଣିପାରିବେ। ଏସବୁ କିଣିଲେ ବହୁତ ଶୁକ୍ରଙ୍କର ରିମେଡ଼ି ମିଳିଯିବ, ଆକ୍ଟିଭ ହେଇଯିବେ ଆଉ ଆପଣ କିଛି ବି ଦାନ ବି କରିପାରିବେ। ମିଠା ଜିନିଷ କିଣାକିଣି କରିପାରିବେ, ସୌଖିନୀ କସ୍ମେଟିକ୍ ମଧ୍ୟ କିଣାକିଣି କରିପାରିବେ। ଆଜି ଷଷ୍ଠୀ ଅଛି। ଷଷ୍ଠୀ ତିଥିର ଅଧିପତି ହେଉଛନ୍ତି କାର୍ତ୍ତିକେୟ। ଯଦି ଶତ୍ରୁ ପୀଡ଼ା ପାଉଛନ୍ତି, ଆପଣ କାର୍ତ୍ତିକ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଲାଲ ଫୁଲ, ମୟୂର ପୁଚ୍ଛ ଅର୍ପଣ କରନ୍ତୁ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାର୍ତ୍ତିକ ଭଗବାନ ପାଖରେ ମୟୂର ପୁଚ୍ଛ ପୂଜା କରିକି ଆପଣ ତାକୁ ପାଖରେ ବି ରଖିପାରିବେ। ଓମ୍ କାର୍ତ୍ତିକେୟ ନମ ଏହି ମନ୍ତ୍ର ଜପ କରନ୍ତୁ ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 6। ଆଜିର ଶୁଭ ସମୟ 5ଟା 27ରୁ 6ଟା 17, 7ଟା 8ରୁ 8ଟା 36, 12ଟା 10ରୁ 2ଟା 40, 4ଟା 22ରୁ 6ଟା 3, ରାତ୍ର 7ଟା 34ରୁ 8ଟା 54। ଆଜିର ରାହୁକାଳ 10ଟା 10ରୁ 11ଟା 45, କାଳବେଳା 10ଟା 10ରୁ 11ଟା 45, ବାରବେଳା ସକାଳ 8ଟା 36ରୁ 10ଟା 10। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ଯଦି ଷ୍ଟୁଡେଣ୍ଟ ବି ଅଛନ୍ତି, ତାହେଲେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଓಂ ଐଂ ସରସ୍ୱତୀ ନମ ଜପ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେବ। ଆଜି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଆଜି ହାୟର ଷ୍ଟଡି ପାଇଁକି କିଛି ଚିନ୍ତା ବି କରିବେ। ଆଜି ଉଚ୍ଚ ଚିନ୍ତାଧାରା ଆପଣଙ୍କ ଉଚ୍ଚ ସ୍ଥାନକୁ ନେବ। ଉଚ୍ଚ କର୍ମ କରିବେ। ବହୁତ ସୁନ୍ଦର। ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ରହିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ, କିଛି ପରଫ୍ୟୁମ୍ ୟୁଜ୍ କରନ୍ତୁ। ବୃଷ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିବେ କିମ୍ବା ଆପଣ ଡିଷ୍ଟର୍ବ ହେଇପାରନ୍ତି। ଆଜି ଅନ୍ନେସେସରି କାର୍ଯ୍ୟରେ ଫସିଯିବେ। କିଛି କଳି ଝଗଡ଼ା ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। ଆପଣଙ୍କର ଯଦି ପଇସା, ପ୍ରୋଭିଡେଣ୍ଟ ଫଣ୍ଡ, କିଛି ମନି ରିଲେଟେଡ଼ କିଛି ଥିଲା, ଏଇ ଦିଗରେ ଟ୍ରାଏ କରନ୍ତୁ। ଏଇ ଦିଗରୁ କିଛି ଲାଭ ମିଳିବ ଆପଣଙ୍କୁ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଖାଲି ସେତିକି ନୁହେଁ, କୌଣସି ବାହାର ଲୋକ ସହିତ ଆଜି କିଛି କାମ ମଧ୍ୟ ହେଇଯିବ, କିଛି ବିଜନେସ୍ ଡିଲ୍ ହେଇପାରେ। ଯାତ୍ରା ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଆପଣଙ୍କ ପାଇଁ ଭଲ ଦିନ ଅଛି। ଆପଣ ପରଫ୍ୟୁମ୍ ୟୁଜ୍ କରିପାରିବେ, କିଛି ବାସ୍ନା ଜିନିଷ ୟୁଜ୍ କରିପାରନ୍ତୁ, ଟାଲକମ୍ କରିପାରିବେ, କିନ୍ତୁ ସ୍ୟାଣ୍ଡେଲରେ କରନ୍ତୁ, ବହୁତ ଭଲ ରହିବ। କର୍କଟ ରାଶି, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ଲୋକ ସହିତ ଇସ୍ୟୁ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି ଅନିଜି ଫିଲ୍ କରିବେ। ଛୋଟ ଛୋଟ କାମରେ ଆଜି ବହୁତ ବ୍ୟସ୍ତ ରହିବେ। କିଛି ଇସ୍ୟୁ ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ କୌଣସି ମୋମେଣ୍ଟକୁ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ଭଲ ରହିବ, ନିଜେ ବି ଆଜି ବହୁତ ଖୁସି ରହିବେ। ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଟାଇମ୍ ବି ଯିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି କିଛି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ମିଠା ଖାଆନ୍ତୁ। କନ୍ୟା ରାଶି, ଆଜି ଘର ପରିବାର ପାଇଁ ଡେଡିକେଟେଡ଼ ହେବେ। କିଛି ସାମାନ ମଗେଇ ପାରନ୍ତି, କିଣାକିଣି କରିବେ। ସ୍ପେଶାଲି ଅନଲାଇନରେ ଆପଣ କିଣିବାକୁ ପ୍ରିଫର୍ କରନ୍ତି। ଆଜି କିଛି ପସନ୍ଦର ଦ୍ରବ୍ୟ, କିଛି ସୌଖିନ ଦ୍ରବ୍ୟ ଆପଣ ଆଜି କିଣିବେ। ଆପଣଙ୍କ ପାଇଁ ଘର ସଫା କରିବା, କାର୍ଯ୍ୟ କରିବା, ପର୍ସନାଲ ୱାର୍କ, ଏଇଥିରେ ଆଜି ବିଜି ରହିବେ। ମାଙ୍କୁ ନେଇକି ଆଜି କିଛି ମାଇଣ୍ଡରେ କଥା ଆସିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଏନର୍ଜେଟିକ୍ ରହିବେ। କୌଣସି କାମକୁ ଉତ୍ସାହର ସହିତ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଶୁଣିବେ ଆଜି, ବହୁତ କଥା କହିବେ ବି ଅନ୍ୟମାନଙ୍କୁ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ପରଫ୍ୟୁମ୍ ୟୁଜ୍ କରନ୍ତୁ। ବିଛା ରାଶି, ଆପଣ ଆଜି ଖାଦ୍ୟ କଷ୍ଟ ଅଛି। କୌଣସି ବ୍ୟକ୍ତିଙ୍କ ସହିତ, ସ୍ପେଶାଲି ଫ୍ୟାମିଲି ଲାଇଫରେ କିଛି ଇସ୍ୟୁ ହେଇପାରେ। ବହୁତ କଥା କହିବାକୁ ପଡ଼ିବ। ଆଜି କାହା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଖାଇବାଟା ଠିକ୍ ଭାବରେ ଖାଆନ୍ତୁ, ଠିକ୍ ସମୟରେ ଆଜି ଖାଆନ୍ତୁ। ଓମ୍ ମନ୍ତ୍ର ଆଜି ଚାଣ୍ଟିଂ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। ଆଜି ମନର କଥା କିଛି ପୂରଣ ହେବ, ପସନ୍ଦର ଖାଦ୍ୟ ମିଳିବ। ଆଜି କିଛି ଉପହାର ମିଳିବାର ପସିବିଲିଟି ଅଛି। କାମ ଭଲରେ ହେଇଯିବ। ଏମିତି ବି ଆପେ ଆପେ ଆପଣଙ୍କୁ ଆଜି ବହୁତ ଢେର ସାରେ ଖୁସି ମିଳିବ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆଜି ବହୁତ ଖର୍ଚ୍ଚ ବି ଅଛି। ଏକୁଟିଆ ଅନୁଭବ କରିବେ ଆପଣ। କିଛି କାମକୁ ବାଧ୍ୟ ହେବେ କରିବା ପାଇଁକି ଏକୁଟିଆ। ଅଧିକ ପ୍ରେସର ରହିବ। କିଛି ସାମାନ ହଜି ଯାଇପାରେ କି ନଷ୍ଟ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଇ ପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। ଆଜି ହୋଟେଲ କିମ୍ବା କିଛି ମେଡ଼ିକାଲ କିମ୍ବା କୌଣସି ଲୋନଲି ପ୍ଲେସ୍କୁ ଯିବାକୁ ମାଇଣ୍ଡ କହିବ ଆଉ ଯିବାର ପସିବିଲିଟି ଅଛି। ଆପଣ ସୁଗନ୍ଧ ଫୁଲ ଦେବୀ ମାଙ୍କ ପାଦରେ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଅନୁସାରେ ଆଜି କିଛି ମୁମେଣ୍ଟ ଆପଣଙ୍କୁ ମିଳିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରୁ ଲାଭ ମିଳିବ। କାମ ଭଲରେ ହେଇଯିବ। କିଛି ଇସ୍ୟୁ ଓଭର ହେବ। ଆଜି ମ୍ୟାକ୍ସିମମ୍ ଟାଇମ୍ ବାହାରେ ମଧ୍ୟ ରହିବେ। ଏକ ପସନ୍ଦର କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସୁନ୍ଦର ଆଇଡ଼ିଆ ବି ଆପଣ ମାଇଣ୍ଡକୁ ଆସିବ। ଆପଣ ଆଜି କିଛି ବାସ୍ନା ଦ୍ରବ୍ୟ ପାଖରେ ରଖନ୍ତୁ। ମୀନ ରାଶି, ବହୁତ କାମ କରିବେ, ବିଜି ରହିବେ ଆଜି। କିଛି ମ୍ୟାଟର ଆପଣଙ୍କର ପ୍ରେସର ରହିବ। କ୍ୟାରିୟରକୁ ଗୁରୁତ୍ୱ ଦେବେ। ବିଭିନ୍ନ କାମରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମାନସିକ ଶାନ୍ତି ଯଦି ଚାହୁଁଛନ୍ତି, ଆପଣ ଦୁଇମୁଖୀ ଆଉ 11 ମୁଖୀ ରୁଦ୍ରାକ୍ଷ କୌଣସି ସୋମବାର ଦିନ ନଚେତ ଶୁକ୍ଳପକ୍ଷ ସୋମବାର କିମ୍ବା ପୂର୍ଣ୍ଣମୀ ଦିନ ମହାଦେବଙ୍କ ପାଖରେ ପୂଜା କରିକି ଆପଣ ତାକୁ ଧାରଣ କରନ୍ତୁ। ଆପଣଙ୍କୁ ମାଇଣ୍ଡ ଡିଷ୍ଟର୍ବାନ୍ସ କମିଯିବ ଆଉ ପିସ୍ ବି ଫିଲ୍ କରିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।